ଗୋଟେ କହିବି, ବହୁତ ଖରାପ ଜିନିଷ, ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବି ଜଳୁନି। ତ ଦେଖୁଥିବେ ଭେସୁଆ ପତ୍ର ଅଛି। Hello guys, welcome back to my channel. ମୁଁ ଆସି ଏବେ ଥିଲେ ମୁଁ ଘରେ ଆଉ ବାଲେଶ୍ୱରରୁ ବୁଲାବୁଲି କରିକି ତ ମୁଁ ଆସିଯାଇଛି, ଆପଣ ଦେଖିଥିବେ। ସୋ ଭିଡ଼ିଓସ୍ ଗୁଡ଼ା କେମିତି ଲାଗିଲା ବାଲେଶ୍ୱରର, ମୋତେ କମେଣ୍ଟରେ କହିବେ। ଆଉ ଏବେ ଆଉ ବାଲେଶ୍ୱର ନୁହେଁ, ମୁଁ ପୁରୀ ଯିବାର ପ୍ଲାନ୍ ଅଛି। ଲାଇକ୍ 2 ଦିନ ହେବ ମୋତେ ଭିଡ଼ିଓ ବନେଇବାର ଟୋଟାଲି ଇଚ୍ଛା ହେଉଥିଲାନି। ଲାଇକ୍ କିଛି ମୁଁ ଭିଡ଼ିଓଜ୍ ବନେଇ ନାହିଁ। ଆଜି ଫାଇନାଲି ସେସବୁକୁ ସାଇଡ଼୍ କରିକି ମୁଁ ଫାଇନାଲି ଆଜି ମୋବାଇଲଟା ହାତରେ ଧରି ନେଇଛି ଆଉ ବ୍ଲଗିଂଟା ଷ୍ଟାର୍ଟ କରିଦେଇଛି। ସୋ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ଏବେ ଯାଇକି ଅପଲୋଡ଼ ହେଇନି। ଯିବା ଜ୍ଞାନ ଘରକୁ ଆଉ ଦେଖିବା କ'ଣ ହେଉଛି। ଲାଇକ୍ ଆପଣ ଜାଣିଥିବେ ମୋ ନେଟୱାର୍କ ଇସ୍ୟୁ କେଉଁ ଭଳିଆ, ଏଇଠି ଏବେ ଯାଇକି ବି ରିଜଲ୍ଭ ହେଇନି କି ସଲ୍ଭ ହେଇନାହିଁ। ଆଉ ତାଙ୍କୁ ମୁଁ ଆଉ କଲ୍ କରିବିନି, ଯେମିତି ଆଗରୁ କହିଥିଲି, ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ। ସୋ ଦେଖିବା କ'ଣ ହେଉଛି। ଆଉ ମୋ ନିଜ ନେଟ୍ରେ ଏଇଠି କିଛି ବି ମୁଁ ୟୁଜ୍ କରିପାରୁନି। ଏବେ ଜ୍ଞାନ ଘରକୁ ଯିବା, ତାଙ୍କର ୱାଇଫାଇ କନେକ୍ଟ କରିକି ଦେନ୍ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆଉ ଆସିବି। ଆଉ ଆଜି ଟିକେ ମୁଁ ଜଲ୍ଦି ଉଠି ହେଇଛି, କହିବାକୁ ଗଲେ 6:30, 7ଟା ଭିତରେ। ଆଉ ଟିକେ ଫେର ମଝିରେ ଟିକେ ଶୋଇ ପଡ଼ିଥିଲି, ଟିକେ ଛୋଟ ନ୍ୟାପ୍ ନେଇଯାଇଥିଲି। ତାପରେ ଫେର ଏବେ ଉଠିଛି ଆଉ ବ୍ରସ୍ ଫ୍ରସ୍ କରିନି, ଟାଇମ୍ ହେଇଗଲାଣି। ସୋ ମୁଁ ଏଇଟା ଭିଡ଼ିଓଟା, ଯେଉଁ ବାଲେଶ୍ୱର ଭିଡ଼ିଓଟା ପକେଇବି, ଦେନ୍ ଆସିକି ଫେର ଭିଡ଼ିଓଟି କଣ୍ଟିନ୍ୟୁ କରିବି ଆଉ ଦେଖେଇବି ଆପଣଙ୍କୁ କ'ଣ କରୁଛି ଆଉ କ'ଣ ନାହିଁ। ସୋ ଚାଲନ୍ତୁ। ଫାଇନାଲି ମୁଁ ଜ୍ଞାନ ଘରେ ଆସିକି ମୋ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଆଉ ହାତ ଦେଖୁଥିବେ ଭେସୁଆ ପତ୍ର ଅଛି। ଘରେ ଯାଇକି ଭଲସେ କ'ଣ ଗୋଟେ ବନେଇବା ଭେସୁଆ ପତ୍ର ୟୁଜ୍ କରିକି। ଏଠି ନେଇଯାଇଛନ୍ତି ଇଟିଲି, ପୁରୀ, ତରକାରୀ। ଆଉ ଭାବୁଥିବେ ଜ୍ଞାନ କୁଆଡ଼ୁ ଆଇଲା। ଜ୍ଞାନ କହିଲା ଚାଲ ଖାଇତେ ଯିବା। କାମ ଥିଲା, ସେ କାମକୁ ସାଇଡ଼୍ କରିକି କହିଲା ଖାଇତେ ଯିବା। ଖାଇତେ ପଳେଇ ଆଇଲୁ। ଅଛି ପୁରୀ ତରକାରୀ, ଆଉ ଆମେ ଖାଇବା। ଦେଖନ୍ତୁ, ପୁରା ମସ୍ତ ଅଛି। ଆପଣ ଯଦି ବି ଆସୁଛନ୍ତି ବନ ଛକ, ତାହେଲେ ଏଇଠି ଆସିକି ଟ୍ରାଏ କରନ୍ତୁ ଭାଇଙ୍କ ପାଖରେ, ମସ୍ତ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ମସ୍ତ ଲାଗିବ। ଜ୍ଞାନ ବାବୁ ରିଭ୍ୟୁ ଦେବେ। କହ, ଭଲ ଲାଗୁଛି? କ'ଣ ଟିକେ କହୁନୁ? ମାନେ ତୁ ବ୍ଲଗିଂ ୱାର୍ଲଡରେ ଆସିଛୁ, ତୁ ଯଦି କିଛି କହିବୁନି ଦେନ୍ କ'ଣ ଲାଭ?
ଭଲ ଲାଗୁଛି ଆଉ କ'ଣ?
ଖାଉନୁ, ଆଉ ଥରେ ଖାଇକି କହ। ଏକ ନମ୍ବର କହୁନୁ, ପାଟିରେ ନାହିଁ କି ତୋର? ଗାଇଜ୍, ଆମେ ଏବେ ଜ୍ଞାନକୁ ଛାଡ଼ି ଦେଇକି ମୁଁ ଏବେ ଘରକୁ ଯିବି। ମୋ କାମ ତ ଅଲରେଡ଼ି କମ୍ ସରିଯାଇଥିଲା, ବଟ୍ ଖାଇବା ପିଇବା ଟିକେ କେତେ ପଳେଇଲୁ। ଆଉ ଗୋଟେ କହିବି ବହୁତ ଖରାପ ଜିନିଷ, ବ୍ରସ୍ କରିକି ନ କରିକି ମୁଁ ଖାଇକି ଆସିଛି। ଲାଇକ୍ ମୋତେ ନେଇଗଲା ସେଇ ଛୁଆଟା, ଏଇ ଛୁଆଟା, ଆଉ କହିଲା କି ଚାଲ ଖାଇଦେଇକି ଆସିବା, କିଛି ଅସୁବିଧା ନାହିଁ। ଖାଇଦେଇକି ଆଇଲି। ଆଉ ତ ଚାଲନ୍ତୁ, ଏବେ ଘରକୁ ଯାଇକି ବ୍ରସ୍ ଆଗେ କରିବି, ତାପରେ କାମ କରିବା ସବୁ। ଭାଇ, ବାଇ କର।
2,000 years later.
ହେଇଗଲାଣି 5ଟା, 5:30, ଆଉ ମୁଁ ଏବେ ଯାଏ କିଛି ଭିଡ଼ିଓ ବି ବନେଇନି। ଲାଇକ୍ ଦ୍ୱିପହରୁ ବସିକି କାମ ଟିକେ କରୁଥିଲି ଆଉ ଜ୍ଞାନଗୁରୁ ଆସିଲା ପରେ ମୁଁ ବସିଯାଇଥିଲି ମୋ କାମ ପାଇଁ। ଆଉ ତା ମଝିରେ ଫେରେ ମୁଁ ଶୋଇ ପଡ଼ିଥିଲି ଆଉ ଫ୍ରେଶ୍ ଫ୍ରେଶ୍ କିଛି ହେଇନାହିଁ। ଏଇ ସାଥେ ଫ୍ରେଶ୍ ହେଇକି ଏଇ ସାଥେ ଟିକେ ବସିଛି। ଆଉ ଯେତିକି ବି ମୋର ସବୁ ମୋବାଇଲରେ ସବୁ ଯେତିକି ଡାଟା ଥିଲା, ତାକୁ ସବୁ ମୁଁ ମୋ ଲାପଟପ୍କୁ ନେଇ ଆସିଛି। ଆଜ ମୁଁ ଚାହୁଁନି କି କିଛି ଷ୍ଟୋରେଜ୍ ପ୍ରୋବ୍ଲେମ୍ ହଉ ମୋ ଭିଡ଼ିଓ ବନେଇଲା ଟାଇମ୍ରେ। ସୋ ମୁଁ ସବୁ ଡାଟାକୁ ଆଣିକି ରଖିଦେଇଛି। ଆଉ ଗୋଟେ ରିଲ୍ ବି ମୁଁ ଏଡ଼ିଟ୍ କରିକି ପକେଇଛି ମୋ ଇନଷ୍ଟାଗ୍ରାମରେ। ଆପଣ ଯଦି ଚାହିଁବେ ଦେଖିପାରିବେ। ଆପଣ ସର୍ଚ୍ଚ କରିପାରିବେ କି ଆଇ ଅସି ଫିଲ୍ମସରେ। ସେଇଠି ମୁଁ ରିଲ୍ ବି ପକେଇ ଦେଇଛି ଗୋଟେ ଭଏସ୍ ଓଭର୍ ସହିତ। ଲାଇକ୍ ରେସ୍ପନ୍ସ ତ ଏତେ ଭଲ ଆସୁନି, ବଟ୍ ଷ୍ଟାର୍ଟିଂରେ ସେମିତି ହେବ। ଆଉ ଦେଖିବା ଫ୍ୟୁଚରରେ କ'ଣ ହେଉଛି। ଆଉ ଆପଣ ଯଦି ଦେଖିବେ ମୋ ସେଟଅପ୍, ଦେନ୍ ଦେଖନ୍ତୁ, ଗୋଟେ ଲାପଟପ୍, ଗୋଟେ ବୁକ୍ ଅଛି, ଯେଉଁଟାକି ମୁଁ ଏବେ ନୂଆ ନୂଆ ବୁକ୍ ରିଡ଼ର୍ ହେଇଛି। ଆଉ ଏଇଟା ଗୋଟେ ମୋର ଡାଏରୀ ରହିଯାଉଛି, ଯେଉଁ ଡାଏରୀରେ ମୁଁ ଯେତିକି ବି ଷ୍ଟୋରିଜ୍ ହୁଏ ତାକୁ ମୁଁ ଲେଖି ଦେଇକି ରଖେ। ନାନୀ ଆଜି ବାହାରକୁ ଯାଇଥିଲା ଆଉ ମୋ ପାଇଁ ବିରିୟାନୀ ଆଣିଛି। ସେଇଟା ମୁଁ ଆପଣଙ୍କୁ ଖାଇକି କହିବି କି କେଉଁ ଭଳିଆ କ'ଣ ଟେଷ୍ଟ ଅଛି ଆଉ ପଚାରିବି ସେ କେଉଁଠୁ ଆଣିଛି। ସୋ ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଯଦି ହେବ ମୁଁ ସନ୍ଧ୍ୟାବେଳେ, ସନ୍ଧ୍ୟା ତ ହେଇଗଲାଣି, ମାନେ ଜ୍ଞାନ ତ ନାହିଁ, ଅଙ୍କିତ ଅଛି, ଅଙ୍କିତକୁ କଲ୍ କରିବି, ସେ କେଉଁଠି କ'ଣ ଅଛି, ତା ସହ ଟିକେ ବୁଲାବୁଲି କରିକି ଆସିବି ଯଦି ପସିବଲ୍ ହେଲା। ଯଦି ନହେଲା, ଦେନ୍ ଦେଖିବା କ'ଣ ଅଛି। ମୋ ପାଇଁ ନାନୀ ନେଇ ଆସେ ବିରିୟାନୀ, ତା ସହିତ ଏଇଟା ହେଉଛି ଗ୍ରେଭିଟା ଆଉ ଆମର ଦହି ରହିଗଲା। ପିସ୍ ରହିଯାଉଛି, ଏଇଟା ଗୋଟେ ପିସ୍ ଆଉ ଏଇଟା ଗୋଟେ ଲେଗ୍ ପିସ୍ ରହିଯାଉଛି ଆଉ ଏଇଟା ଗୋଟେ ଅଣ୍ଡାଟେ। ଲାଇକ୍ ଟେଷ୍ଟରେ କେଉଁ ଭଳିଆ ଅଛି ଆମକୁ ସେଇଟା ଦେଖିବାର ଅଛି। ସୋ ଚାଲନ୍ତୁ ଦେଖିବା କେଉଁ ଭଳିଆ ଟେଷ୍ଟ ଅଛି। ଏବେ ଟିକେ ଚିକେନଟାକୁ ଇଏ କରିକି ନେବା, ଦେଖିବା ଚିକେନଟା କେଉଁ ଭଳିଆ ସିଝିଛି ବି। ଏଇ ଚିକେନଟା ପୁରା ପୁରା ମସ୍ତ ସିଝି ଯାଇଛି, କିଛି ପୁରା ସିଝି ଯାଇଛି ଆରାମସେ। ଆଉ ଏପଟେ ଆମେ ଟିକେ ନେଇଯିବା ଚିକେନଟାକୁ। ଚିକେନଟାକୁ ନେଇକି ବିରିୟାନୀ ନେଉଛନ୍ତି, କଚୁମ୍ବରଟା ମସ୍ତ ହେବା ଦରକାର, ଦହିଟା ମସ୍ତ ହେବା ଦରକାର। ସୋ ଆମେ ଟିକେ ଦହିଟା ବି ଚେକ୍ କରିବା କେଉଁ ଭଳିଆ ଲାଗୁଛି। ଭାଇ, ମସ୍ତ ଲାଗୁଛି। ସୋ ବିରିୟାନୀଟା ନାନୀ ଆଣିଛି ଆଉ ନାନୀ ଆଣିଥିଲା ଏଇଟାକୁ ବ୍ରୋ 98ରୁ। ନାନୀ ଏଇଠି ବସିଯାଇଛି।
A few moments later.
ସେଇଠି ପୁରା ଅନ୍ଧାର ପୁରା, କାହିଁକି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁନି ଜଣା ନାହିଁ। ମୋଟେଲ ଛକରେ ମୁଁ ଅଛି, ବଟ୍ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବି ଜଳୁନି। ପାଗଟା ତ ମସ୍ତ ଅଛି ପୁରା। ସୋ ଏଇଟା ଆମ ହେଉଛି ମୋଟେଲ ଛକ। ଏପଟେ ସବୁ କଲେକ୍ଟରେଟ୍, ତାଙ୍କର ରେସିଡେନ୍ସି ଫେସିଡେନ୍ସି ସବୁ ଏଇପଟରେ, ପାନ୍ଥ ନିବାସ ଏଇଟା। ଆଉ ଏପଟେ ପୁରା ଛକଟା। ନୂଆ ବସଷ୍ଟାଣ୍ଡ ଆପଣ ଜାଣିଥିବେ, ଯଦି ଭଦ୍ରକରୁ କିଏ ଜାଣିଥିବେ। ବଟ୍ ଏବେ ଯାଇକି ଏଇଟା ଗୋଟେ ପାର୍କିଂ ଏରିଆ। ଆଉ ଇଏ ହେଲା ଆମ 2 ଟଙ୍କିଆ ପାର୍କ, ଆମର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଆଉ ଏପଟେ ଆମେ ଟିକେ ତେଲ ପକେଇବା, ଦେନ୍ ଯିବା ଘରକୁ। ଆଉ ସୋ ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଥିଲି, ତେଲ ପକେଇକି ଡାଇରେକ୍ଟ ପଳେଇ ଆଇଲି। ତାପରେ ଘରକୁ ଟିକେ ବସିକି ଭାବିଲି କି ଘରେ ଏମିତି କ'ଣ କରିବି ଯେ ସେଇଟା ପୁରା ମଜା ଆସିବ ଆପଣଙ୍କୁ ଦେଖିବା ପାଇଁ। ଆପଣ ସେଇଟା ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ କି କେଉଁ ଜିନିଷ ଉପରେ କି କେଉଁ ଟପିକ୍ ଉପରେ ବ୍ଲଗ୍ ବନା। ଲାଇକ୍ ଯେତେବେଳେ ମୁଁ ଘରେ ରହୁଛି ସେଇ ଟାଇମ୍ରେ ହିଁ, ହେଲେ ବାହାର ବ୍ଲଗ୍ ଆପଣ ଦେଖିବେ ଭଲ ଲାଗୁଥିବ ଆପଣ ମୋତେ ଯେତିକି ଫିଲ୍ ହେଉଛି। ସୋ ଯଦି ଏତିକି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟି ଦେଖି ସାରିଲେଣି, ଦେନ୍ ଗୋଟେ ଲାଇକ୍, ସେୟାର, କମେଣ୍ଟଟେ ଜରୁର ସେ କରିବେ। ଆଉ ଏବେ ଯାକେ ଯଦି ଫ୍ୟାମିଲି ହିସ୍ସା ବନିନାହାନ୍ତି, ଦେନ୍ କ'ଣ ପାଇଁ ୱେଟ୍ କରୁଛନ୍ତି? ଜଲ୍ଦି ସେ ସବସ୍କ୍ରାଇବ୍ ବଟନଟା ଟିପି ଦିଅନ୍ତୁ ଆଉ ଏ ଫ୍ୟାମିଲିର ହିସ୍ସା ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି, ବାଏ।
Da chamada, chamada na cena.